ମାନିବାକୁ ପଡିବ ରେ ତ, ଧନ୍ୟ ରେ ତତେ।
ଭାଇନା, ମନ ଦେ ଟିକେ, ଆଡେ ଟିକେ ମନ ଦେ।
ଆଜ୍ଞା।
ଉଦୟନାଥ ରଥ ଶର୍ମା କଲମ କଲେ ପଦଟା, କଲେ ଜଳ ସୁତ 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 ପୁର ପର ତାତ ସ୍ୟନ୍ଦନେ।
ଏ ଭାଇଥା, ମୁଁ ଖାତା କଲମ ସୂତାକୁ ଗଣି।
ସୂତାକୁ ଗଣି।
କେତେ ସୂତା ମୁଁ।
ଆରେ।
ଆରେ ସୂତା।
ସୂତା ନୁହଁ। ସୁତ।
ସୁତ।
ଓଡ଼ିଆ ଭାଷା ଭାଇନା।
ଆଜ୍ଞା।
ସଂସାରରେ ଯେତେ ଭାଷା,
ଯେତେ ଭାଷା,
ସେ ସବୁଠୁ ଶ୍ରେଷ୍ଠ ହଉଛି ଓଡ଼ିଆ।
ଓଡ଼ିଆ, ଓଡ଼ିଆ।
କାହିଁ ଜାଣିଛ?
ଓଡ଼ିଆ।
ବହୁଳ ପ୍ରମାଣରେ ସାରା ପୃଥିବୀରେ ପ୍ରଚଳନ ହୁଏତ ଗୋଟାଏ ଭାଷା ଇଂରେଜୀ।
ଇଂରାଜୀ। ସେଇ ସକାଶେ ମୋ ପୁଅ ଶାଶୁ ମନ୍ଦିରରେ ପଢେ।
କହିଲା ଶାଶୁ ମନ୍ଦିରରେ?
ଆଉ ସେଟା କଣ?
ଆରେ ଶିଶୁ ମନ୍ଦିର।
ସେଇ ଗୋଟେ।
ଭାଇନା।
ଆଜ୍ଞା।
ଇଂରେଜୀ ଭାଷା ସାରା ପୃଥିବୀରେ ପ୍ରଚଳିତ। କେତେଟା ଅକ୍ଷର?
କେତେଟା ଅକ୍ଷର?
26ଟା।
26ଟା।
ଓଡ଼ିଆ ଭାଷା କେତେଟା ଅକ୍ଷର?
ଆଜ୍ଞା। କେତେ? 50।
50 ଅକ୍ଷର। କେତେଟା ଅଧିକା?
କେତେଟା ଅଧିକା କହ।
ତାହେଲେ କିଏ ଶ୍ରେଷ୍ଠ?
24ଟା ଅଧିକା।
କିଏ ଶ୍ରେଷ୍ଠ?
ଆଉ ଓଡ଼ିଆ ଆଉ।
କିନ୍ତୁ ଆମେ ଓଡ଼ିଆକୁ ମାନୁନା। ପିଲା ଜନ୍ମ ହେଲା, ଇଂରେଜୀରେ ପଢିବ।
ହେଲା, ଇଂରାଜୀରେ ପଢିବ।
ନହେଲେ ଚାକିରି ମିଳିବନି ସରକାର।
ନା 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 ନା।
ନାଇଁ।
ଇଂରେଜୀ ନ ପଢିଲେ ଚାକିରି ମିଳିବ?
ନିଜ ସଂସ୍କୃତିକି ଆମେ ଛାଡି ଦେଇଛେ, ନିଜ ଭାଷାକୁ ଛାଡି ଦେଇଛେ।
ହଁ ହଁ
ଆମେ ଆଜି ପର ପଛରେ ଗୋଡେଇଛେ।
ଗୋଡେଇଛେ ଆଉ।
ନାଇଁ?
ଠିକ ଠିକ।
ଯୋଉଥିପାଇଁ ଆଜି ସମାଜ ଆମର କଳୁଷିତ। କୁହ।
ଆଜ୍ଞା।
କେତେ ଉଚ୍ଚା ଆମ ଭାଷା।
ଭାଷା।
ନାଇଁ?
ବହୁତ ଉଚ୍ଚା।
ଗଙ୍ଗାଧର ରଙ୍ଗାରାଜୀବ ଗଙ୍ଗାଧର ମେହେର।
କଣ କହିଲେ?
ପଶ୍ଚିମ ଓଡ଼ିଶା ବରପାଲି ସମ୍ବଲପୁର ଯାହାଙ୍କର ଘର।
କଣ କହିଲେ?
ପଞ୍ଚମ ଶ୍ରେଣୀ ଯାହାର ଯୋଗ୍ୟତା ପରେ ସିଏ ସୁନ୍ଦର ଭାବରେ କଲମ କଲେ।
କଣ କହିଲେ?
କହିଲେ, ମାତୃଭୂମି ମାତୃ ଏ ଭାଷାର ମମତା, ମାତୃଭୂମି ମାତୃ ଭାଷାର ମମତା, ଯା ହୃଦୟ ତାକୁ ଯଦି ଜ୍ଞାନୀ ଗଙ୍ଗାରାଜୀବ ଗଙ୍ଗାଧର ମୋର କଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମେ ନାହିଁ।
ନାହିଁ।
ଯା ହୃଦୟ ମାତୃଭାଷା ଆଉ ମାତୃଭୂମି ପାଇଁ ପରେ ହୃଦୟରେ ଦରଦ ନାହିଁ, ଏଟା ବଞ୍ଚିବା ମରିବା ସମାନ।
ନାଇଁ ନାଇଁ। ସମାନ ସମାନ।
ଦରଦ ନାହିଁ।
ତେଣୁ ରଙ୍ଗାରାଜୀବ ଗଙ୍ଗାଧର ମୋର କହିଲେ, ମୋ ଭାଷା ମୋ ମାତୃଭୂମି ମୋ ପାଇଁ ଶ୍ରେଷ୍ଠ।
ମୋ ପାଇଁ ବଢିଆ ବଢିଆ।
ଗଙ୍ଗାଧର ମେହେର କହିଲା ବେଳେ ଫକୀର ମୋହନ ସେନାପତି
କଣ କହିଲେ?
କଣ କହିଲେ?
ସେ କଣ କହିଲେ?
ସେ କଣ କହିଲେ?
କହିଲେ, ହେଉ ପଛକେ ସେ ନିକୃଷ୍ଟ ସୁଜନେ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ ସୁଜନେ, ମୋ ଭାଷା ମୋତେ ଶ୍ରେଷ୍ଠ ସୁଜନେ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ ସୁଜନେ। ପରେ ଫକୀର ମୋହନ ସେନାପତି କହିଲେ, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ।
ହେଲା।
ମତେ ଶ୍ରେଷ୍ଠ।
ଯେତେ ନିକୃଷ୍ଟ ହଉ ମୋ ମାତୃଭାଷା, ମୋ ପାଇଁ ସେ ଶ୍ରେଷ୍ଠ।
ଶ୍ରେଷ୍ଠ।
ହୁଁ?
ଆଜ୍ଞା ଆଜ୍ଞା।
ଆଜ୍ଞା।
କିନ୍ତୁ ବୁଲିଲି ମୁହିଁ ବହୁ ଦୂର ଗୋବିନ୍ଦ, କାଞ୍ଚି କାମାକ୍ଷା କାନପୁର ଗୋବିନ୍ଦ, କାଞ୍ଚି କାମାକ୍ଷା କାନପୁର ଗୋବିନ୍ଦ, କାଞ୍ଚି କାମାକ୍ଷା କାନପୁର।
କିନ୍ତୁ
କାଞ୍ଚି କାମାକ୍ଷା କାନପୁର ପୃଥିବୀରେ ଯେତେ ଆଡେ ମୁଁ ବୁଲିଲି, କିନ୍ତୁ ସବୁ ଶୁଣିଲି, ସବୁ ଦେଖିଲି, କିନ୍ତୁ କଣ ମନବୋଧ ହେଲା କି?
ଦେଖିଲି।
ଆଉ?
ନା ନା।
କହିଲେ, ବୁଲିଲି ଦେଖି ଘୁରି ଘୁରି ମୋ ମାତୃଭାଷାର ମାଧୁରୀ,
ମୋ ମାତୃଭାଷାର ମାଧୁରୀ, ମୋ ମାତୃଭାଷାର ମାଧୁରୀ।
ଫକୀର ମୋହନ କହିଲେ, ମୁଁ ବୁଲିଲି ନାଇଁ, ଘୁରି ଘୁରି ବୁଲିଲି ସବୁଆଡେ, କିନ୍ତୁ ମୋ ଭାଷାର ଯୋଉ ମାଧୁରୀ ମୋ ଓଡ଼ିଆ ଭାଷାର, ଆଉ କୋଉଠି ମତେ ଆତ୍ମସନ୍ତୋଷ ଦେଲାନି।
ହଁ। ବୁଲିଲି ବୁଲିଲି। ନାଇଁ ନାଇଁ ନାଇଁ।
ତେଣୁ ଓଡ଼ିଆ ଭାଷାର ମହତ୍ଵ କେତେ!
କେତେ?
କିନ୍ତୁ ଆମେ ଆଜି ଅବହେଳିତ କରିଦେଇଛୁ ଓଡ଼ିଆ ଭାଷା।
ବେଶ, ବେଶ।
ପରେ ନିଜ ମା ଯେତେ ଅସୁନ୍ଦରୀ ହଉ, କାଳି ହଉ, ସୁନ୍ଦରୀ ହଉ, ଯାହା ହଉ, ତା ସନ୍ତାନ ପାଇଁ ସିଏ ହଉଛି ମହିଷୀ।
ଯାହା ହଉଛି ହଉ।
ବେଶ।
ନାଇଁ?
ଠିକ ଠିକ।
ସିଏ କଣ ଆଉ ତାକୁ ଛାଡି ଆଉ କାହାକୁ ମା ଡାକିଦବ?
ନା ନାଇଁ ନାଇଁ।
ଡାକିପାରିବ?
ନା।
ତେଣୁ ମାତୃଭୂମି ଆଉ ମାତୃଭାଷା ସେ ହଉଛି ସମସ୍ତଙ୍କ ପାଇଁ ସ୍ୱର୍ଗ ଠାରୁ ଅଧିକା।
ଆଜ୍ଞା ଆଜ୍ଞା।
ତେଣୁ ଆଜି କଲମ କରିଛନ୍ତି କିଏ ସେନା ଆପଣ ମାନଙ୍କର ଉଦୟନାଥ ରଥ ଶର୍ମା। ଓଡ଼ିଆ ଭାଷାରେ ପୁଅ ବୁଝିବା ଭାରି କଷ୍ଟ।
ଭାରି କଷ୍ଟ।
ପିଲାଙ୍କୁ କହିଲେ ଇଂରେଜୀ ଶବ୍ଦ ଅର୍ଥ କରିଦେବେ।
ଓଡ଼ିଆ କଥା କହିପାରିବେନି।
ବିଏ ପଢୁ, ଏମଏ ପଢୁ, ପିଜି କରୁ, ଓଡ଼ିଆ ଭାଷା କହିଦେବାଟା ହଉଛି ଭାରି କଷ୍ଟ, ଓଡ଼ିଆ ଶବ୍ଦ ଅର୍ଥ।
ଆଜ୍ଞା ଆଜ୍ଞା।
ପାରିବନି, ପାରିବନି।
ଯେତେ କବି ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କର ଲେଖା ପରେ କଲେଜ କୋର୍ସ ହେଇଗଲାଣି, ହାଇସ୍କୁଲ କୋର୍ସରେ ଚଳିଲାନି।
ହଁ ହଁ ଚଳିଲାଣି।
କିନ୍ତୁ ଜଣଙ୍କ ଲେଖା ଏପର୍ଯ୍ୟନ୍ତ ଗ୍ରହଣ କରିପାରିଲାନି ପରେ ଶିକ୍ଷା ବିଭାଗ। କାରଣ ଲେକ୍ଚର ମାନେ, ପିଜି କରିଥିବା ଲେକ୍ଚର ମାନେ ତାକୁ ଅର୍ଥ କରିପାରୁନାହାନ୍ତି ଏପର୍ଯ୍ୟନ୍ତ।
ହେ ହେ।
ଭାରି କଷ୍ଟ। ପରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏପର୍ଯ୍ୟନ୍ତ ଶିକ୍ଷା ବିଭାଗ ତାକୁ ଗ୍ରହଣ କରିପାରୁନି।
ହେ ହେ। ମାନେ ପାରୁନି।
ପାରିବେନି ପୁଅ। ଏଡ଼ିକି ତ ଗର୍ବରେ ଆମେ କହିବୁ ପାରିବେନି ପିଜି ପିଲା ମଧ୍ୟ, ସେଥିପାଇଁ ସେ କୋର୍ସ ଭିତରକୁ ଯାଇପାରୁନି। ତେଣୁ ଉଦୟନାଥ ଶର୍ମା କଲମ କଲେ, ଜଳ ସୁତ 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 ପୁର ପର ତାତ ସେନ୍ଦରେ।
ମାନେ ବୁଝେଇ ଦିଅ, କଣ ସୁତ ସୁତ?
ବୁଝେଇ ଦିଅ, ବୁଝେଇ ଦିଅ। ବୁଝା ବୁଝା।
ଜଳ ସୁତ।
ଜଳ ସୁତ।
ଜଳସୁତ ପଦ୍ମ।
ପଦ୍ମ।
ପଦ୍ମ ପଦ୍ମ।
ପଦ୍ମ ସୁତ ବ୍ରହ୍ମା।
ବ୍ରହ୍ମା ବ୍ରହ୍ମା, ହଁ ହେଇଥିବ।
ବ୍ରହ୍ମାଙ୍କ ସୁତ
ବ୍ରହ୍ମାଙ୍କ ସୁତ କିଏ ସେ?
ପୌଲସ୍ତ୍ୟ। ପୌଲସ୍ତ୍ୟଙ୍କ ସୁତ ବିଶ୍ରବା।
କିଏ ସେ? ବିଶ୍ରବା।
ବିଶ୍ରବା।
ବିଶ୍ରବାଙ୍କର ସୁତ ରାବଣ।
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 ହେଲା।
ଆଜ୍ଞା।
ପୁର।
ପୁର।
ରାବଣର ପୁର କହିଲେ ନଗର ବା ରାଜ୍ୟ।
ଏ ଲଙ୍କା ପୁର।
ପର ଲଙ୍କାର ଶତ୍ରୁ।
ନିଆଁ ନିଆଁ।
ଏ?
ଲଙ୍କାର ଶତ୍ରୁ
ଲଗେଇଲା କିଏ?
ହନୁମାନ।
ହଁ, ହନୁମାନ।
ହନୁମାନ।
ଲଙ୍କାର ଶତ୍ରୁ ରାମ ନୁହନ୍ତି, ଲଙ୍କାର ଶତ୍ରୁ ହଉଛନ୍ତି କିଏ ସେନା? ହନୁମାନ।
ହନୁମାନ।
ହନୁମାନ ହନୁମାନ।
ତାତ, ହନୁମାନଙ୍କର ତାତ କହିଲେ ବାପା।
ପବନ ପବନ।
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 ଆଜ୍ଞା ଆଜ୍ଞା।
ସ୍ୟନ୍ଦନ।
ଚନ୍ଦନ।
ରଥ।
ରଥ।
ପବନଙ୍କର ରଥର ଶୀର୍ଷ ଦେଶରେ ଗୋଟାଏ ପତାକା ଉଡୁଛି।
ହେଲା। ଅଛି ଅଛି।
ସେ ପତାକାରେ ଗୋଟା ଚିହ୍ନ ରହିଛି।
କଣ ଚିହ୍ନ?
ସେ ଚିହ୍ନଟା ହଉଛି ମୃଗ ଚିହ୍ନ।
ଆରେ ମୁଁ ଭାବିଲି ଠେକୁଆଟା ବୋଲି।
ମୃଗ ଚିହ୍ନ।
ଆଜ୍ଞା ଆଜ୍ଞା।
ପୁଅ,
ଆଜ୍ଞା।
ଟିକେ ଆଗରୁ କହୁଥିଲି, ଜଗନ୍ନାଥ ଆଗରେ ବସେଇଛନ୍ତି କାହାକୁ ନା ଗରୁଡକୁ।
କଣ?
ଗରୁଡ।
ମାଙ୍କ ମନ୍ଦିରରେ ସିଂହ ବସୁଛି।
ହଁ ହଁ।
ଆଙ୍କ ମନ୍ଦିରରେ ପରେ
ବୃଷଭ।
ବୃଷଭ।
ବୃଷଭ ବସୁଛି ଶିବଙ୍କ ମନ୍ଦିରରେ।
ବୃଷଭ।
ହଁ ହଁ।
ସେବକ ଆଉ ସେବ୍ୟ କଥା କହୁଥିଲି। ଠିକ ତଦବତ।
ହଁ ହଁ।
ନୀଳଚକ୍ର ଉଡୁଛି କୋଉଠି? ନୀଳଚକ୍ର କୋଉଠି?
ଏ ମନ୍ଦିରରେ।
ବରଦଉଳରେ ବରଦଉଳରେ।
ବରଦେଉଳରେ।
ନୀଳଚକ୍ର ପ୍ରଭୁଙ୍କର ଆୟୁଧ।
ଆଜ୍ଞା ଆଜ୍ଞା।
ସେ ସେଇ ଆଜ୍ଞାକାରୀ ଭୃତ୍ୟ। ପ୍ରଭୁଙ୍କ ତାକୁ କହିବେ ତାକୁ ମାରେ, ସେ ମାରିବ। ତେଣୁ ବେଦନ କରୁଛି ଭକ୍ତ, ପ୍ରଭୁ ଆପଣ ମୋ କଥା ଶୁଣୁନାହାନ୍ତି। ସଫେଇ ଦଉଛନ୍ତି ଭକ୍ତ, ଆଜି ଭଗବାନ ଭୁଲଉଛନ୍ତି। ତେଣୁ ଭକ୍ତ କହିଲା, ପ୍ରଭୁ, ପବନ, ତାଙ୍କ ରଥରେ ଯୋଉ ପତାକା ଉଡୁଛି, ସେ ପତାକାର ଶୀର୍ଷାଙ୍ଗରେ ଯୋଉ ଉଡୁଛି ପତାକାଟା, ସେ ପତାକାରେ ମୃଗର ଚିହ୍ନ।
ପ୍ରଭୁ, ପବନ, ଏ ହେ।
ମୃଗ ଚିହ୍ନ ଅଛି।
ନାଇଁ?
ଅଛି ଅଛି।
ମୃଗ ହଉଛି ପରେ ତାଙ୍କ ବାହନ।
ବାହନ।
ଭଗବାନଙ୍କର ବାହନ ଗରୁଡ, ଜଗନ୍ନାଥଙ୍କର, ନାରାୟଣଙ୍କର।
ଆଜ୍ଞା ଆଜ୍ଞା।
ମୁଣ୍ଡେଇଛନ୍ତି ଭଗବାନ।
ହଁ ହଁ।
ନାଇଁ?
ହଁ।
ଗରୁଡକୁ ମୁଣ୍ଡେଇଛନ୍ତି।
ମୁଣ୍ଡେଇଛନ୍ତି।
ଇଏ ନୀଳଚକ୍ର ଚକ୍ର ଆୟୁଧ, ସେ ବି ଭୃତ୍ୟ।
ଏ ହେ।
ଭଗବାନ ତାକୁ ଶୀର୍ଷାଙ୍ଗରେ ବସେଇଛନ୍ତି।
ବସେଇଛନ୍ତି।
ଦେଉଳ ଚୂଡ଼ା।
ଦେଉଳ ଚୂଡ଼ାରେ।
ଯୋଉ ମାଲିକ, ଆମେ ଏତିକି ଅନ୍ତତଃ ଜଗନ୍ନାଥ ସଂସ୍କୃତିରୁ ଶିଖିବା।
ହଁ ହଁ। କଣ?
ଯୋଉ ଭୃତ୍ୟକୁ ଯୋଉ ମାଲିକ ଏତିକି ସ୍ନେହ ମମତା ଦବ, ସେ ମାଲିକ ଦେବତା ହେଇଯିବ ନାରାୟଣଙ୍କ ଉପରେ।
ଏ ହେ।
ତେଣୁ ଯୋଉ ମୃଗ ଚିହ୍ନଟା ଅଛି, ଉପରେ କଲମ କଲା ସେନା ଉଦୟନାଥ ରଥ ଶର୍ମା।
କଣ କହିଲେ?
କହିଲେ, କାନ୍ତା ଅତି ଦିନେ ଚିନ୍ତା କଲା ମନେ କୋଳେ ଘେନି ଏକ ନନ୍ଦନ। ମୃଗର କାନ୍ତା କହିଲେ ସ୍ତ୍ରୀ, ପରେ ମୃଗୁଣୀ।
ସ୍ତ୍ରୀ।
ମୃଗୁଣୀ।
ଭକ୍ତ କହୁଛି ଭଗବାନ, ହେ ପ୍ରଭୁ,
ହଁ ହଁ।
ପ୍ରଭୁ ପ୍ରଭୁ, ହେଲା କଣ?
ଦିନକର ଘଟଣା। ଜଙ୍ଗଲ ଭିତରେ ମୃଗୁଣୀଟିଏ ଗୋଟିଏ ଛୁଆଟିଏ ସାଙ୍ଗରେ ଅଛି।
ହଁ ହଁ।
ପରେ ମୃଗୁଣୀ ଚରି ଚରି ଯାଉଛି, ଛୁଆଟା ଆନନ୍ଦ ମନରେ ମା ସହିତ ଡେଇଁ ଡେଇଁ ଯାଉଛି। ଯିବା ଭିତରେ ହଠାତ୍ ମୃଗୁଣୀର ଚାରିଟା ଯାକ ପାଦ ଅଟକି ଗଲା।
ଅଟକିଲା।
ଦେଖିଦେଲା ପରେ କଣ ସେ ଦେଖିଲା?
କଣ ଦେଖିଲା?
ଅତିବଡି ଜଗନ୍ନାଥ ଦାସ ପରେ ଲେଖିଛନ୍ତି ଗୋଟା ବହି ମୃଗୁଣୀ ସ୍ତୁତି।
କଣ କହିଲେ? ହଁ ହଁ। ଏ ହେ।
ତାରି ଭିତରେ ଗୋଟା ଶ୍ଲୋକ ଲେଖିଛନ୍ତି ଜଗନ୍ନାଥ ଦାସ।
ଦେଖି।
କଣ କହିଲେ?
କହିଲେ, ଅଗ୍ରେ ବ୍ୟାଧ କରେ ଧୃତସାର, ପୃଷ୍ଠେ ତୋ ଜାଲମାଳା, ପାର୍ଶ୍ୱେ ବହ୍ନି ଦହତି ବିପିନଂ ସନ୍ନିଧୌ ଶ୍ୱାନ ମେଳା। ଭାବଳ ସଗମନା ବାଳକ କ୍ରୋଡ଼ଲୀଳା। ଚିନ୍ତା ସକେତଂ ବିଳପତି ମୃଗୀ କେଂ କରମି କୋଜା। ମୃଗୁଣୀ ଦେଖିଲା, ଅଗ୍ରେ ବ୍ୟାଧ କର ଧୃତ ସାରା।
ହେ ହେ।
ଯୋଉ ଦିଗକୁ ମୃଗୁଣୀ ଛୁଆ ସହିତ ଯାଉଛି, ବ୍ୟାଧ କହିଲେ ଶବର।
ଯାଉଛି।
ଶବର।
ପରେ ଧନୁରେ ତୀରଟାକୁ ଚୁଖି ମୃଗୁଣୀକି ଲକ୍ଷ୍ୟ କରି
ପୁରା ସିଧା ସଡ଼କ ଚାଲିଛି।
ସଡ଼କ ଅନେଇଛି।
କହିଲା, ଆଗକୁ ଗଲେ ଶବର ମାରିବ, ପଛପଟକୁ ଚାଲିଯିବି।
ମାରିବ। ଏ।
ଯେତେବେଳେ ପଛପଟକୁ ବୁଲିଗଲା, ଦେଖିଲା ପଛପଟେ ଜାଲ ବନ୍ଧା ହେଇଛି।
ଆରେ, ଜାଲରେ ପଡି।
ଏପଟେ ଗଲେ ଜାଲରେ ପଡିବି।
ପଡିବି।
ଦେଖିଲା ଏ ପାଖ ଦେଇ ଚାଲିଯିବି। ସେପଟକୁ ଚାହିଁଲା ବେଳେ ପରେ ଲେଲିହାନ ଶିଖାରେ ଶୁଖିଲା କାଠ ପତ୍ରକୁ ଲଗେଇ ଅଗ୍ନି ଲଗେଇ ଯାଇଛି ବ୍ୟାଧ। କହିଲା, ନିଆଁରେ ପଡିଯିବି।
ପଡିଯିବି।
କହିଲା, ଅପର ପାର୍ଶ୍ୱରେ ଚାଲିଯିବି। ଚାହିଁଦେଲା ପରେ ଏତେ ବଡ ଜିହ୍ୱାକାରୀ ଲେଲିହାନ ଜିହ୍ୱାକୁ କାଢି ବ୍ୟାଧ ଜଗେଇଛି, ପରେ ଶବର ଜଗେଇଛି ତାର ପୋଷିଲା କୁକୁର।
କୁକୁର, କୁକୁର।
ଏପଟେ ଗଲେ ଶିକାରୀ କୁକୁର ତା ମାରିଦବ।
ମାରିଦବ।
କହିଲା, କଣ କରିବି?
କୁଆଡେ ଯିବି?
ମୃଗୁଣୀ ଚିନ୍ତା କଲା ସେଦିନ, କିଂ କରମି କୋଜାମି, କିଂ କରମି, କଣ କରିବି?
ହଁ ହଁ।
କଣ କରିବି?
କୋଜାମି, ମୁଁ କେଉଁ ଆଡକୁ ଯିବି? ସ୍ଥିର ଭାବରେ ମୃଗୁଣୀ ଛିଡା ହେଇଛି।
ଛିଡା ହେଲା।
କିଛି ସମୟ ଚିନ୍ତା କଲା।
ହଁ ହଁ।
କହିଲା, ଯୋଉ ଦିଗକୁ ଗଲେ ମତେ ମୃତ୍ୟୁ ଅପେକ୍ଷା କରିଛି।
ଯୁଆଡେ ଯିବି ସିଆଡେ ମରିବି।
ମରିବି, ମୋର ଦୁଃଖ ନାହିଁ।
ଦୁଃଖ ନାହିଁ।
ମରିବା ପାଇଁ ମୋର ଦୁଃଖ ନାହିଁ। ଆସିଛି ଦିନେ, ଯିବି ଦିନେ।
ଆଜ୍ଞା।
ଜୀବଟେ ହେଲେ ମଧ୍ୟ, ପଶୁ ହେଲେ ମଧ୍ୟ ତାର ବିଚାର ଶକ୍ତି କେତେ ଉର୍ଦ୍ଧ୍ୱରେ।
ଆଜ୍ଞା ଆଜ୍ଞା।
କହିଲା, ମରିବି ତ, ଆସିଛି ଦିନେ, ଜନ୍ମ ହେଇଛି ମରିବା ପାଇଁ।
ମରିବି।
ୟା ନା ତ ମରପୁର, ଯିଏ ଏଠି ଜନ୍ମ ହୁଅନ୍ତି ସେ ମରନ୍ତି।
ମରନ୍ତି।
ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧନ, ସମସ୍ତେ କର୍ମ ନେଇ ଆସିଛି, ଆମେ ମରିବା।
ମରିବା।
କିନ୍ତୁ ରକ୍ଷା ପାଇବି କେମିତି?
କିନ୍ତୁ କେମିତି?
କେତେ ସେଦିନ ଉଚ୍ଚା ବିଚାରଶୀଳ ପରେ ମୃଗୁଣୀଟା ଚିନ୍ତା କଲା, ଆସିଛି ମୁଁ ମରିବା ପାଇଁ।
ହଁ ହଁ।
ବ୍ୟାସ କହିଲେ, ମନେ ପଡିଗଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତୁ ଶୋଚିତୁ ମହର୍ଷି। ଜାତ ହେଲେ ମରିବି।
ମରିବି।
ଜନ୍ମ ହେଇଛି ମରିବି।
ନିଶ୍ଚୟ।
ଇଏ ମୃତ୍ୟୁ ଆଉ ଜନ୍ମ ପାଇଁ କୌଣସି ପଣ୍ଡିତ ମାନେ କେବେ ଶୋଚନା କରନ୍ତିନି।
ବେଶ। ନା।
ଯୋଉମାନେ ପଣ୍ଡିତ ସେମାନେ କେବେ ଚିନ୍ତା କରନ୍ତିନି ଜନ୍ମ ହେଇଛି ମୃତ୍ୟୁକୁ ଭୟ କରିଛି। କାହିଁକି?
କାରଣ କଣ?
ପରେ ସମସ୍ତେ କୁହନ୍ତି ଆସିଛି ଏକା, ଯିବି ଏକା।
କହୁନାହାନ୍ତି।
ଏକା।
ଆସିଥିଲି ଖାଲି, ପୁଣି ଚାଲିଯିବି ଖାଲି। ନାରୀ ଉକ୍ତିଟା ଭୁଲ।
କଣ ଭୁଲ?
ଆସିଲା ବେଳେ ତୁ ନେଇକରି ଆସିଛୁ, ଗଲା ବେଳେ ମଧ୍ୟ ନେଇକରି ଯିବୁ।
କଣ? କଣ ଆଣିଥିଲି, କଣ ନେବି? ମୁଁ ତ ଏକୁଟିଆ ଆସିଲି।
ନାଇଁ ରେ, କଣ ଆପଣ ଆସିଲା ବେଳେ ସାଙ୍ଗରେ ଆଣିଛନ୍ତି?
ମୁଁ କିଛି ଆଣିନି।
ଆଉ ଗଲା ବେଳେ ଆପଣ କଣ ନେଇକରି ଯିବେ?
କଣ ନେଇକି ଯିବେ?
ଆମେ କୁହେନି ଇଏ କୋଠା ହେଇଛି, ଇଏ ଘର ସମ୍ପତ୍ତି ହେଇଛି, ଇଏ ଧନ କରିଛୁ, ବ୍ୟାଙ୍କରେ ଥୋଇଛୁ, କିରେ ମଲା ବେଳେ କଣ ତୋ ପୁଅ ତୋ ମୁଣ୍ଡ ପାଖେ ଦେଇଦବ?
କାଳେ ଡୋଜରରେ ତାଡ଼ିକି ଦେଇଦବ ଘର ବଖରାଟା।
ନାଇଁ ଆଜ୍ଞା, ଆପଣ ନିଅନ୍ତି ମଲା ବେଳେ, ସମସ୍ତେ ନିଅନ୍ତି, ଆମେ ନବା। ଏଇ ସଂସାର ସେମିତି ଥିବା ପର୍ଯ୍ୟନ୍ତ ନଉଥିବେ ଆପଣ।
କଣ ନବ?
ଆସିଲା ବେଳେ ବି ଆଣୁଥିବେ। କେହି ଖାଲି ଆସେନି, ଖାଲି ଯିବନି।
ନା, ନା। କଣ ଆଣିଛନ୍ତି?
କଣ?
କଣ?
ଅତି ବଡ ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
ଓରେ ସବୁ ତାରି ଭିତରେ ମୀମାଂସା ଅଛି।
କଣ କହିଲେ?
ତେଣୁ ସେଇଥିପାଇଁ ତା ନାଁ ହଉଛି ପରମ ଶାସ୍ତ୍ର ଭାଗବତ, ଯେ ଅଭ୍ୟାସ କରୁଥିବ ନିତ୍ୟ। ଅନେକ ଗ୍ରନ୍ଥ ଲେଖା ହେଲା, କିନ୍ତୁ ପରମ ଆଖ୍ୟା କେହି ପାଇନାହାନ୍ତି। ତେଣୁ ଇଏ ହଉଛି ପରମ ଶାସ୍ତ୍ର। ଶାସ୍ତ୍ର ଭିତରେ ଏଇଟା ହଉଛି ପରମ, ଅର୍ଥାତ ଶ୍ରେଷ୍ଠ। ନାଇଁ କିଏ ନା ଭାଗବତ। ସବୁ ପୁଅ ଆମରି ଭିତରେ ଅଛି। 12 ସ୍କନ୍ଦ ଭାଗବତ ଲେଖିଦେଲେ ଅତିବଡ଼ି ଜଗନ୍ନାଥ ଦାସ, କିନ୍ତୁ ପଢିବା ପାଇଁ ଆମ ପାଖରେ ସମୟ ନାହିଁ। ସନ୍ଧ୍ୟା ବେଳୁ ବସିଲେ ରାତି 11ଟା ପର୍ଯ୍ୟନ୍ତ। ଇଏ ଗୋଟେ ପିଲା ପରେ ସିଲେଇ ଛାଡ଼ିଦବ, 7ଟା ବେଳୁ ଯାଇକି ଟିଭି ଦେଖିବ। କେତେ ସିରିଏଲ ସିଏ ମନେ ରଖିଛି। ଆମେ ତ ସିରିଏଲରେ ବ୍ୟସ୍ତ ରହିଲେ। ତେଣୁ ଭାଗବତ
ସେ ନାଚ ସେ ମନେ ରଖୁଛି, ଆଉ ନାଚ କଣ ମନେ ରଖୁଛି ନା କଣ?
କିନ୍ତୁ ନାଇଁ, ଗୋଟା ଅଧା ଭାଗବତ, ଗୋଟା ଅଧା ଗୀତା ସକାଳେ ପଢେ, ୟା ଦ୍ୱାରା ବହୁତ ଉପକାର ଅଛି। ଯୋଉ ଘରେ ଭାଗବତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପଢା ହୁଏ, କଳି ଦୂରରେ ରୁହେ।
ହେଇ ହେଇ
କଳି ହଏ
କୁହ, ଅନ୍ୟ ଖରାପ କୁଦୃଷ୍ଟି ସେ ଘରୁ ଦୂରେଇ ଯାଏ। ଆଉ ସବୁଠୁ ଗୋଟା ବଡ କଥା, ସେ ଘରେ ସର୍ପ ଭୟ ରୁହେ ନା।
ବେଶ ବେଶ। କୋଉ କଥା?
ଏ ହେ
ନା ନା,
ଇଏ ହଉଛି ଭାଗବତ ବୋଲା ହେଲେ
ସେ ଘରକୁ ସାପ ଆସିବନି।
ନା ନା ନା।
ଆସିବନି ରେ ପୁଅ, କାରଣ ସେ ସାପଙ୍କ ପାଇଁ ଭାଗବତ ଲେଖା ହେଇଛି ପରୀକ୍ଷିତ ମହାରାଜଙ୍କ କଥା।
କାରଣ ହଁ ହଁ
ନାଇଁ? ତେଣୁ ପରେ ଭାଗବତ, ସେଇ ଭାଗବତ ମୀମାଂସା ଦେଲା, ଆପଣ ଆଣିଛନ୍ତି କଣ ସାଥିରେ?
ଆଜ୍ଞା। କଣ ଆଣିଛନ୍ତି?
ଆଁ?
ଜାଣିବା ଜାଣିବା।
ଜଗନ୍ନାଥ ଦାସ ଆପଣଙ୍କର କହିଲେ,
କଣ କହିଲେ?
କଣ କହିଲେ?
କହିଲେ ଜନମ ସଙ୍ଗେ ମୃତ୍ୟୁ ଜାତ, ନ ଜାଣୁ ଏହାର ତଦନ୍ତ, ନ ଜାଣୁ ଏହାର ତଦନ୍ତ, ନ ଜାଣୁ ଏହାର ତଦନ୍ତ। ଜନମ ସଙ୍ଗେ ମୃତ୍ୟୁ ଜାତ, ଯୋଉଦିନ ଆପଣ ଜନ୍ମ ହେଲେ ମୃତ୍ୟୁଟାକୁ ସାଙ୍ଗରେ
ଜନ୍ମ ହଁ ହଁ।
ତା ସାଙ୍ଗରେ ତା ପଛେ ପଛେ ଆଇଛି।
ନେଇକରି ଆସିଛନ୍ତି।
ରେ ହେ।
ଜନ୍ମ ହୋଇଲେ ନିଶ୍ଚୟ ମରି ଗୋବିନ୍ଦ, ମରଣ ଛାଡ଼େ କିମ୍ବା ମରି। ଯୋଉଦିନ ଆପଣ ଜନ୍ମ ହେଲେ ମୃତ୍ୟୁଟା ଆପଣଙ୍କ ସାଙ୍ଗରେ ଆସିଛି, ଏଟାକୁ ଆପଣ ନେଇକରି ଆସିଛନ୍ତି
ହେଲେ ହଁ ହଁ, ସେ ତା ପିଛା ଛାଡ଼ିନି। ବେଶ ବେଶ।
ଆଜ୍ଞା।
ଜନ୍ମ ବେଳେ।
ତାହେଲେ ମଲା ବେଳେ କିରେ, ଜନ୍ମ ହେଲା ସିନା ମୃତ୍ୟୁକୁ ଆଇଲେ, ମଲା ବେଳେ ତ ମୃତ୍ୟୁ ନଥବ।
ଗଲାବେଳେ
ମରିଗଲେ କଣ ନବା ପୁଣି? ହଁ, ମରିଗଲେ କଣ ନବା?
ନବୁରେ ପୁଅ।
କଣ?
କଣ ସେ ଜିନିଷଟା?
କଣଟା ନବା ଦେଖିବା।
କେତେ ତାରିଖରେ ଘର ପ୍ରତିଷ୍ଠା କରୁଥିଲ?
4 ତାରିଖ।
4 ତାରିଖରେ ଦିତାଲା କୋଠା କରିଛ, ଗୁଡାଏ ପ୍ଲେଟ ଲଗେଇ ସୁନ୍ଦର ଭାବରେ ଘରଟାକୁ କରିଛ।
ଆଜ୍ଞା।
ହଁ,
ମରିଗଲା ବେଳେ ଭାଇନା ଘରଟାକୁ ତମ ପୁଅ ଦେଇଦବ ନା ତମ ସାଥିରେ ପଳେଇବ ମାଲିକ?
ଆଜ୍ଞା। ଆଏ ପୁଅ ଦେଇଦବ କଣ, ଗୋଟେ ମୁଦି ପିନ୍ଧିଥିଲି ଯେ ମୁଁ କହିଲି ପୁଅ ମଲା ବେଳକୁ ମତେ ଏଇଟା ଦବୁ ନା ସେଇଟା ଦେବିନି, ଯଦି ମୁଦି ନ ବାହାରିବ ପିଢା ପଡୁଥିଲା ଆଙ୍ଗୁଠା ହାଣିଦେବି।
ନା, ଭଲ ପିଲା, ଭଲ ପିଲା, ଭଲ।
ମୋ ପୁଅ କହୁଛି ଏ କଥା, ଆଉ ଦବ କଣ?
ଏ ପୁଅ, ଯେତେ ଯାହାକୁ ତମେ ନିଜର କରିଛ କେହି ତମର ନୁହଁ।
ଆଜ୍ଞା। ଏ ହେ,
ଏଟା ଶ୍ଲୋକ ବୋଲୁଛି ଶୁଣୁ।
ବୋଲୁନାହାନ୍ତି, ବୋଲନ୍ତୁ।
ଦେଖି ବୋଲୁନାହାନ୍ତି। ହଁ ହଁ।
ପରେ କିଏ କଣ ତମକୁ ସାହାଯ୍ୟ କରିବ ମୃତ୍ୟୁ ବେଳେ, କୋଉ ପର୍ଯ୍ୟନ୍ତ ତମ ସାଥିରେ କିଏ ଯିବ?
କୋଉ ସାଙ୍ଗେ ଯିବ?
କହିଲେ ଧନାନ ଭୂମଂ ପଶୁ ଗଚ୍ଛ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରଂ ସୁତା ଶ୍ମଶାନେ ଦେହ ଚିତାୟଂ ପରଲୋକ ମାର୍ଗେ କର୍ମାନୁକେ ଗଚ୍ଛତି ଜୀବ ଏକା। ନାଇଁ ନା, ଗୁଡାଏ ଧନ ଅର୍ଜନ କରିଛି,
ଆଜ୍ଞା।
ହେଇ
ଆଜ୍ଞା।
ଗୁଡାଏ ସମ୍ପତ୍ତି କିଣିଛ,
କିଣିଛି।
ବେଶ,
ପରେ ମଲା ବେଳେ ଏ ଧନ ବ୍ୟାଙ୍କରେ ଥିବ, ବାକ୍ସରେ ସେମିତି ଥିବ।
ଥିବ ଥିବ ଥିବ।
ଇଏ କାନ୍ଦିବନି ମୋ ମାଲିକ ମରିଗଲା, ମୁଁ ତା ସେଥିରେ ଶ୍ମଶାନ ପଳେଇବି।
ନା ନା,
ନା।
ଗୁଡାଏ ଜମିବାଡି ବିଲବାଡି କରିଛ, ସେ ବିଲ ଚିନ୍ତା କରିବନି ମୋ ମାଲିକ ମରିଗଲା, ମୋ ସାଥିରେ କାମ କରୁଥିଲା, ଘାସ ବାଛୁଥିଲା, ମୁଁ ତା ସାଙ୍ଗରେ ପଳେଇବି।
ଆଜ୍ଞା। ନା ନା।
ସେ ଯୋଉଠି ସେଇଠି ରହିବ।
ଆଜ୍ଞା।
ନାଇଁ ପରେ ଆଉ ଗୋଟାଏ କଥା,
ହଁ ହଁ।
କୋଉ କଥା?
କଣ?
ସବୁଠୁ ନିଜର କରିଛୁ ଜଣକୁ ନିଜର ସ୍ତ୍ରୀ,
ହଁ, ନିଜ ସ୍ତ୍ରୀ ମୋର ସିଏ।
କିନ୍ତୁ ସେ ବି ତମର ନୁହଁ।
ନା,
କଣ?
ପରେ କୋଉ ଯାଁ ଯିବ?
କୋଉ ଯା
କହିଲେ ଭାର୍ଯ୍ୟା ଗୃହ ଦ୍ୱାର ଦାଣ୍ଡ ଏରୁଣ୍ଡି ପର୍ଯ୍ୟନ୍ତ ଆସିବ।
କଣ ମୋର ନୁହଁ ସିଏ?
ଏରଣ୍ଡା ଡେଇଁବନି ସେ।
ଆଉ ଏରଣ୍ଡା ଡେଇଁବନି, କାରଣ ସାମାଜିକ ବନ୍ଧନ ଆମ ପାଇଁ ଅଛି। ଆମ ସଂସାରରେ ଆମ ସମାଜର ଗୋଟେ ନିୟମ ଅଛି।
ବେଶ ବେଶ।
ଆଜିକାଲି ତ ନିୟମ ଉଠିଗଲାଣି, ଆଉ ପୁଅ କେହି ମାନୁନାହାନ୍ତି।
ହଁ ହଁ। କୋଉ ନିୟମ?
କିନ୍ତୁ ଏ ଭାର୍ଯ୍ୟା ଆସିବ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ, ଆଉ ଛାଡ଼ିକି ଯାଇପାରିବନି, ତାକୁ ମନା ହେଇଯାଇଛି। ତେଣୁ କରିବ କଣ?
କଣ?
କହିଲେ ଖଡୁ କାଢି ତୋର କନକ ଗୋରି ରଡୁଥିବ କୁଆ କୋଇଲି ପରି, ରଡୁଥିବ କୁଆ କୋଇଲି ପରି, ରଡୁଥିବ କୁଆ କୋଇଲି ପରି। ମନେ ପଡ଼ିଗଲେ ଘଡ଼ିଏ ଘଡ଼ିଏ, ମନେ ପଡ଼ିଗଲେ ଘଡ଼ିଏ ଘଡ଼ିଏ, ମନେ ପଡ଼ିଗଲେ ଘଡ଼ିଏ ଘଡ଼ିଏ, ମନେ ପଡ଼ିଗଲେ ଘଡ଼ିଏ ଘଡ଼ିଏ। ଚିରି କହୁଥିବ ପୋଡ଼ି ଲାଗିବ କଥା ମନରେ, କଥା ମାରିବ କଥା ମନରେ। ରବି ବାଙ୍କା ଦାସ ଗୋଳବାଇ ଯାହାଙ୍କ ଘର।
ହଁ ହଁ।
କହିଲେ ଯେତେବେଳେ ତମେ ମରିଯିବ, ତମ ସ୍ତ୍ରୀ କାଚ ସବୁ ଓହ୍ଲେଇ ଦବ, ବାଡ଼େଇ ଦବ ନାଇଁ, ଲୋକ ଦେଖାଣା ଟିକେ କାନ୍ଦିବ, କିଛି ଦିନ ଯିବ।
ହେଲା। ହଁ,
ବାବୁରେ କରିବ ସେ ଯୋଉ ସ୍ତ୍ରୀ, ସେ କରିବ କଣ?
ଆଜ୍ଞା।
କଣ କରିବ?
ଆଗ ସେ ତମକୁ ପର କରିଦବ।
ପରେ କରିଦବ, ପରେ କରିଦବ।
କଣ କରିବ?
କଣ?
କହିଲେ ଘର ଘରଣୀ ଦେହ ନ ଦେଖିଲେ ତମକୁ ଜଳ ଗ୍ରହଣ କରେନି।
ନା ନା ନା।
ନାଇଁ।
ନା।
କିନ୍ତୁ ସେ କଣ କରିବ ଜାଣିଛୁ?
କଣ କରିବ?
ଯେତେବେଳେ ତୁ ମରିଯିବୁ, ଗୁଣିଆ ଡାକି ଆଗ ଡେଉଁରିଆ ବାନ୍ଧି ତା ଦେହଟାକୁ କିଣିଦବ।
ଡରେଇବ।
କହିବ, ମତେ ଏତେ ଭଲ ପାଏ, ତ ମତେ ଡରେଇବ।
ଏ ହେ! ଆରେ, ଆଙ୍କୁ ତ ଏଇନେ ଡ୍ରାଇଭର କରିଦବା କଥା।
ହେଲା, ସ୍ତ୍ରୀ ଆସିବ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ। ସୁତ ଶ୍ମଶାନେ ଯୋଉ ପୁଅକୁ ଏତେ ସ୍ନେହରେ ଲାଳନ ପାଳନ କରି ପାଠ ପଢେଇ ପାରୁନି, ସବୁଦିନ ଟ୍ୟୁସନକୁ ନଉଛି, ଠେଲାର ପୁଣି ଆଣୁଛି।
ଆଜ୍ଞା, ନଉଛି।
ନାଇଁ, କିନ୍ତୁ ସିଏ କୋଉ ଯାଏଁ ଯିବ ଜାଣିଛୁ? ତୋ ମୁହଁରେ ନିଆଁ ଦବା ପର୍ଯ୍ୟନ୍ତ ଶ୍ମଶାନ। ନିଆଁ ଦେଇ ସାରିଲା ପରେ ଆଉ ପଛକୁ ଚାହିଁବୁନି, ଏକ ମୁହାଁ ଘରକୁ ଯିବ। ବାପା କିଏ ନା ସିଏ କିଏ?
କିନ୍ତୁ
ଜଣେ ପୁଅ ତୋ ସାଙ୍ଗରେ ଯିବ।
କିଏ ସେ?
ଯାହାକୁ ତୁ ନେଇକରି ଯିବୁ।
ଏ ହେ!
ଏଟା କଣ ରେ ପୁଅ?
କଣ?
କବି କହିଲେ, ହେଁ?
ଶାଳୀ।
କର୍ମାନୁକେ ଗଚ୍ଛତି ଜୀବ ଏକା।
ଏ,
ପରେ ଆସିଛୁ, ଯିବେ ଗଲା ବେଳେ କର୍ମ ଫଳ ନେଇକରି ଯିବୁ।
ଯାହା କର୍ମ କରୁଥିବୁ ସେଇ ଫଳ ନେଇକି ଯିବୁ।
ଆଉ ତୋ ସାଙ୍ଗରେ କେହି ଯିବେନି।
କେହି ଯିବେନି ରେ ମାମୁଁ।
ହୁଁ?
ମାମୁଁ।
କାହିଁ ଏ କଥା କହୁଛି? ମୃଗୁଣୀ।
ମୃଗୁଣୀ, ମୃଗୁଣୀ, ଠିକ କଥା।
ନାଇଁ, ମୃଗୁଣୀ ଚିନ୍ତା କରୁଛି, ଆସିଛି, ମରିବି ନିଶ୍ଚିତ।
ହଁ, ହଁ। ମରିବି, ମରିବି।
ହେଲେ ମୋ ମରିବା ପାଇଁ ଭୟ ନାହିଁ।
ନାଇଁ, ନାଇଁ।
ଏଇ ସାଙ୍ଗରେ ଯୋଉ ଛୁଆଟା ମୋର ଅଛି, ନାଇଁ,
ଅଛି, ଅଛି। ହଁ।
ସେଇଟା କଣ କରିବ?
ଏ ମରିଯିବ।
ହଁ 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 ହଁ
କେମିତି ମା ହେଇ ନିଜ ଛୁଆର ମୃତ୍ୟୁ ମୁଁ ନିଜ ମୁହଁରେ ଦେଖିବି, ନିଜ ଚକ୍ଷୁରେ ଦେଖିବି, କେମିତି ସହିବି?
ସହିପାରିବିନି, ସହିପାରିବିନି। ନା, ନା।
ମା।
ମା।
ଓରେ ଭଗବାନ ବଡ ବିଚିତ୍ର।
ଆଜ୍ଞା।
ଯାହାକୁ ଆମେ ଟିକେ ଆଗରୁ କହୁଥିଲେ, ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢିଛି। ସେ ହଉଛି ବିଚିତ୍ର, କାରଣ ଏତେ ଜୀବ ତିଆରି କଲା ପରେ ଯୋଉ ମା ବୋଲି ଯୋଉ ଶବ୍ଦଟାକୁ ତିଆରି କଲା, ଯାହାକୁ ମା ବୋଲି ଗଢିଲା, ସମସ୍ତଙ୍କ ହୃଦୟରେ ଗୋଟାଏ ଜିନିଷ ପ୍ରତ୍ୟେକ ମା ଦେହରେ ଦେଇଛି।
କଣ?
ସେଟା ହଉଛି ବାତ୍ସଲ୍ୟ ପ୍ରେମ।
ବାତ୍ସଲ୍ୟ।
ମାର ମମତା। ପରେ ସେ ଯିଏ ହଉ ନା କାହିଁକି, ହୁଁ? ସେ ଯିଏ ହଉ ନା କାହିଁକି,
ହଁ ହଁ
ଯୋଉ ପଶୁ ହଉ, ପକ୍ଷୀ ହଉ। ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ସ୍ୱର୍ଗତ, ସେ ଗୋଟା ସୁନ୍ଦର କହିଛନ୍ତି।
କିଏ ସେ? କଣ?
କଣ କହିଲେ?
ଗୋଟେ ସୁନ୍ଦର ପଦ ସିଏ କହିଲେ।
କଣ କହିଲେ?
ହଁ?
କଣ କହିଲେ?
କହିଲେ, ସନ୍ତାନ ମମତା କେଡ଼େ ସୁମଧୁର, କେଡ଼େ ସୁମଧୁର, ମମତା କେଡ଼େ ସୁମଧୁର, କେଡ଼େ ସୁମଧୁର, ପଶୁ କିମ୍ବା ପକ୍ଷୀ କିମ୍ବା ନାଗର, କିମ୍ବା ନାଗର। ଏଟା ବଢିଆ ବାଇକ କଣ ବଜଉଛି ସାରା ଦେଖି।
ଏ କୁଟି ଦେଇ ଯାଉଛି।
ଯାଅ, ସେ ବି ତାଳରେ ବନ୍ଦ କରୁଛି, ବଢିଆ ବଜଉଛି।
ଏ ତୁ ବାଇକ ଭାଇ ପଡି ପଳାମ, ଦି ଜଣ ନାଦି ଦେଇକି।
ଜାନକୀ ପଟ୍ଟନାୟକ ଆପଣ ମାନଙ୍କର କହିଲେ, କହିଲେ, ସନ୍ତାନ ମମତା କେଡ଼େ ବଡ଼ ମହାନ। ପଶୁ ହଉ, ପକ୍ଷୀ ହଉ, ନାଗ ହଉ, ନର ହଉ,
ଯିଏ ବି ହଉ,
ସେ ତ କବି ହେଇ ଲେଖିଥିଲା ଆଉ ରାଜନୀତି।
ସମସ୍ତଙ୍କ ହୃଦୟରେ। ଇଏ ସମସ୍ତଙ୍କ ହୃଦୟରେ ପରେ ମାତୃତ୍ୱ ମମତାଟା ଜାଗୃତ ଅଛି। କୁକୁର ଛୁଆ ଜନ୍ମ କରୁଛି।
ହଁ, ହଁ।
ପରେ ଆଜି କଥା କହୁଛି। ଗୁରୁଙ୍କୁ ନିମନ୍ତ୍ରଣ ଦବାକୁ ଗଲି ଏଇ କୋଣାର୍କ। ଫେରିଲା ବେଳେ ଗୋଟେ ବନ୍ଧୁ ଘରେ ନିମନ୍ତ୍ରଣ କାର୍ଡ ନେଇ ପହଞ୍ଚିଲି।
ହଁ, ହଁ।
ବଡ ମଠ, କୁକୁରଟେ ତିନିଟା ଛୁଆ ଜନ୍ମ କରିଛି।
କରିଛି।
ଲାବଟଟେ। ମୁଁ ତାଙ୍କୁ କହିଛି ମୁଁ ଗୋଟେ ଛୁଆ ନେବି ବୋଲି। ନା, ଆସ ଦେଖିବ। ଯେତେବେଳେ ସେ ଘରକୁ ନେଇଗଲେ, ତା ମା ଗୋଟା ଜାଗାରେ ବନ୍ଧା ହେଇଛି, ଛୁଆ ଗୋଟାଏ ଘରେ ଅଛନ୍ତି। ଯେମିତି ଗୋଟାକୁ ଧରି ପକେଇଲି, ସେ ସତିକି ଶିଙ୍କୁଳି ଛିଣ୍ଡେଇ ମତେ କାମୁଡି ଦବ। ଆଜି କଥା କି? ତେଣୁ କୁକୁର ପାଖରୁ ଆପଣ ତା ଛୁଆକୁ ଆଣିପାରିବେନି।
ନାଇଁ, ନାଇଁ।
ଚଢେଇ ବସାରୁ ଆପଣ ଛୁଆଟା ଆଣିପାରିବେନି।
ନାଇଁ, ନାଇଁ।
ଗାଈ ଯାଉଛି ଆପଣଙ୍କର ଚରିବା ପାଇଁ, ନାଇଁ, ବାଛୁରୀ ଆପଣ ବାନ୍ଧି ଦିଅନ୍ତୁ, ଯେତେବେଳେ ସମୟ ହେଇଯିବ, ଯେତେ ଲୋକ ହେଲେ ଆପଣ ଗାଈକି ଗୋଠରେ ରଖିପାରିବେନି।
ହଁ ହଁ
ତେଣୁ ଏ ବାତ୍ସଲ୍ୟ ପ୍ରେମ, ମାତୃ ହୃଦୟ ସମସ୍ତଙ୍କ ପାଇଁ ସମାନ।
ସମାନ।
ତେଣୁ ମୃଗୁଣୀ ଚିନ୍ତା କରୁଛି, ମୁଁ ପରା ମା, ଛୁଆର ମୃତ୍ୟୁଟା ଦେଖିବି କେମିତି?
କେମିତି ଦେଖିବି?
ଇଏ ମାତୃ ହୃଦୟ ମୋର କମ୍ପି ଉଠିବ। ତେଣୁ ବିଚିତ୍ର ଶବ୍ଦ ପରେ ସଂସାରରେ ହଉଛି ମା। ପରେ ମାକୁ କଳନା କରିବା ଏ ସଂସାର ବକ୍ଷରେ ଏପର୍ଯ୍ୟନ୍ତ କୋଉ ପୁଅ ଜନ୍ମ ହେଇନି। କହିଲେ, ମାତୃସ୍ନେହ ସମ କି ଅଛି ଜଗତେ, ଅଟେ ତା ସରଗ ସୁଧା, ଅଟେ ତା ସରଗ ସୁଧା, ଅଟେ ତା ସରଗ ସୁଧା। ମାର ଯୋଉ ସ୍ନେହ ନା, ସମସ୍ତେ କୁହନ୍ତି, ଅମୃତ ନଚାଖି ସ୍ୱାଦ।
କୁହନ୍ତି,
ବେଶ।
କିଏ ଚାଖି ନାହାନ୍ତି, କୁହନ୍ତି ଅମୃତ ଭାରି ସୁଆଦିଆ।
ସ୍ୱାଦ, ସ୍ୱାଦ, କହନ୍ତି।
ନଚିପି ଟାଣ ହଉଛି ଗୋଟାଏ ଜିନିଷ ବଜ୍ର।
ହେ ହେ।
କେହି ଦେଖି ନାହାନ୍ତି କି ଜାଣି ନାହାନ୍ତି।
ନା।
କିନ୍ତୁ ବଜ୍ରଠୁ ଟାଣ କେହି ନାହିଁ।
ବଜ୍ର ଭଳିଆ ଟାଣ।
ଆମେ ସମସ୍ତେ କହୁଛେ।
ହଁ।
କିନ୍ତୁ କହିଲେ ଅମୃତ ତ ଆମେ ଦେଖିନେ କି ଜାଣିନେ।
ନାଇଁ।
କବି କହିଲେ ସେଟା କଣ?
କଣ?
ନା ମାର ମମତା।
ଏ
ସ୍ୱର୍ଗର ଅମୃତ ଠାରୁ ମଧ୍ୟ ସେ ମହାନ ଅଟେ।
ଏ।
ତା ସରଗ ସୁଧା ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର ପାନ ନ ମେଣ୍ଟଇ କ୍ଷୁଧା। ତେଣୁ ଅକ୍ଷୟ ଭଣ୍ଡାର ସାତ ସମୁଦ୍ରର ଜଳକୁ ପରେ ଗୋଟାଏ ବ୍ରାହ୍ମଣ ଚଳୁ କରିଦେଲେ ଅଗସ୍ତି। କିନ୍ତୁ କବି କହିଲେ ଏମିତି କିଏ ଅଛି ମାର ମମତାକୁ ପାନ କରି ଶୁଖେଇ ଦବ?
କିନ୍ତୁ
ନା।
ତୁଳନା କରିପାରିବେନି। ଆଁ? ତେଣୁ ଏ ଜଗତରେ ମାକୁ ଛାଡ଼ିଦେଲେ ପୁଅ ଶ୍ରେଷ୍ଠ କେହି ନାହିଁ। ଯିଏ ମା ସନ୍ତାନ ପାଇଁ ତା ହୃଦୟରେ କେତେ ମମତା ସାଇତା ହେଇଛି, ସେ କଥା ସେ ମା ଜାଣିଛି, ସନ୍ତାନ ବି ଜାଣିପାରିବନି। ଛୋଟିଆ କଥାଟିଏ ପୁଅ ହଉଛି, କୀର୍ତ୍ତନରେ ଗଣେଶ ଉପାଧି ପାଇଛନ୍ତି ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ସ୍ୱର୍ଗତ ଭାଗବତ ପ୍ରଧାନ।
କଣ କହିଲେ?
କଣ କହିଲେ?
ସେ ପରେ ସୁନ୍ଦର ଲେଖାଟିଏ ଲେଖିଲେ। ଆଜିର ସମାଜରେ ଛୁଆମାନେ, ଆମେ ପିଲାମାନେ ସମସ୍ତେ ଜଣକୁ ଅଗ୍ରାଧିକାର ଦଉଛେ, ଯିଏ ହଉଛି ସ୍ତ୍ରୀ। କିନ୍ତୁ ଭାଗବତ ପ୍ରଧାନ ସେଦିନ ପରେ ତୁଳନା କରିଦେଲେ, କହିଲେ ଜଗତରେ ସ୍ତ୍ରୀ ଗୋଟାଏ ପଟେ, ମା ଗୋଟାଏ ପଟେ, କାହାକୁ ଆପଣ ଭଲ ପାଇବେ?
ମା। ସ୍ତ୍ରୀ କି।
ସ୍ତ୍ରୀ କି ଭଲ ପାଇବେ।
ସ୍ତ୍ରୀ କି?
ସେଇଥିପାଇଁ ସେ ଲେଖିଦେଲେ।
କଣ ଲେଖିଲେ?
କହିଲେ କିଏ ସେ ହଉଛି ଗୈରିଆନ, କିଏ ହଉଛି ମହାନ, କିଏ ହଉଛି ଶ୍ରେଷ୍ଠ? ଭାଗବତ ପ୍ରଧାନ ମୀମାଂସା କରିଦେଲେ। ସୁନ୍ଦର କଥାଟିଏ ମୃଗୁଣୀ ଚିନ୍ତା କରୁଛି।
କଣ କହିଲେ?
ମୃଗୁଣୀ ହୃଦୟରେ କେତେ ମମତା ପଶୁଟେ ହେଲେ ମଧ୍ୟ ଗୋଟେ ମାର ଆସନ କୋଉଠି ଟିକେ ଭାଗବତ ପ୍ରଧାନ କହିଲେ ମନ ଦେଇ ଶୁଣୁ।
ଦେଖି।
କହିଲେ ଏ ସଂସାର ସାଗର ପାରି ହେବା ପାଇଁ ଦୁଇ ପାରୁସରେ ଦୁଇ ନା, ଦୁଇ ପାରୁସରେ ଦୁଇ ନା, ଦୁଇ ପାରୁସରେ ଦୁଇ ନା, ଦୁଇ ପାରୁସରେ ଦୁଇ ନା। ଜୀବନରେ ସଙ୍ଗୀ ସୁଖ ଦୁଃଖ ଲାଗି ଜଣେ ଭାଇ ଜଣେ ମା, ଜଣେ ଭାଇ ଜଣେ ମା, ଜଣେ ଭାଇ ଜଣେ ମା, ଜଣେ ଭାଇ ଜଣେ ମା। ଏ ମୋର ସନ୍ଥ ବରେଣ୍ୟ ପଣ୍ଡିତ ଆଜି ଭାଗବତ ପ୍ରଧାନ ତୁଳନା କରିଦେଲେ। କହିଲେ ସଂସାର ଯଦି ସମୁଦ୍ର ହୁଏ, ଏ ସମୁଦ୍ର ପାରି ହବା ପାଇଁ ଦୁଇ ପଟେ ଦୁଇ କୂଳର ଦିଟା ନାଁକୁ ଥୋଇ ଦେଇଛନ୍ତି ଭଗବାନ। ଗୋଟାଏ ପଟେ ମା ଆଉ ଗୋଟାଏ ପଟେ ସ୍ତ୍ରୀ। ସଂସାର ସୁଖ ଦୁଃଖ ଲାଗି ଦି ପାରୁସରେ ଦିଟା ନାକୁ ରଖିଦେଲେ, ଗୋଟାଏ ନା ମା, ଗୋଟାଏ ହଉଛି ସ୍ତ୍ରୀ। ତେଣୁ କୋଉ ନାଁଟା ଆପଣଙ୍କୁ ଏ ନଈ ବା ସମୁଦ୍ର ପାରି କରିଦବ?
ଏ ସ୍ତ୍ରୀ ନାଁଟା ପାରି କରିବ ଆଉ।
ଭାଗବତ ପ୍ରଧାନ କଲମ କଲେ। କହିଲେ ନାଇଁ ରେ ଧନ।
ଆଉ?
କହିଲେ ଭୋଗ ଟିକେ କିଏ ଦେଇ ଯାଇଥିଲେ, ଯତନେ ସାଇତି ଥୋଇଥିବ, ଯତନେ ସାଇତି ଥୋଇଥିବ, ଯତନେ।